ଆଗରୁ ଯେମିତିଆ ହଉଥିଲା, ଭଦ୍ରକ ଯେତେ ପଇସା, ଭଦ୍ରକ ଜିଲ୍ଲାର ପଇସା ଆମ ବବି ଭାଇ ନେଇଯାଉଥିଲେ ଯାଜପୁର ପାଇଁ ଡେଭଲପ କରିବା ପାଇଁ, ମୋତେ ଲାଗୁଛି ସେଇଭଳି କ'ଣ ସୂରଜବଂଶୀ ସୁରଜ ବାବୁ ସବୁ ଧାମନଗର ନେଇଯିବେ, ଭଦ୍ରକକୁ ଅନ୍ଧାର କରିଦେବେ? ଯଦି ଏଭଳି ହେଲା, ଆମ ଆଗାମୀ ଦିନର ସୂରଜବଂଶୀ ସୁରଜଙ୍କର ବିରୋଧ କରାହବ ଭଦ୍ରକରେ। ଆପଣ ଦେଖନ୍ତୁ, ଯଦି ବୁଧବାର ହାଟରେ ୟୁପିଏସସି ମେଡିକାଲ ହେଇଥାନ୍ତା, ଆପଣଙ୍କ ମିନିମମ୍ 5ଟା 6ଟା ପଞ୍ଚାୟତ ବି ସେ ମେଡିକାଲଟା କଭର କରିଦେଇଥାନ୍ତା। ସେଟା ବି ଦୁର୍ଭାଗ୍ୟ କଥା, ସେଟା କ୍ୟାନସଲ ହେଇକି ପଡ଼ିଗଲାନି। ଆମେ ଯାହା ଶୁଣିଲୁ, ସେଟା ବି କ'ଣ ଧାମନଗର ଗଲାନି। ପ୍ରଶାସନ ଚୁପ୍, ମନ୍ତ୍ରୀ ଚୁପ୍, ଏମଏଲଏ ଚୁପ୍, କାରଣ କ'ଣ? ଏଇଟା କ'ଣ ପୂର୍ଣ୍ଣବଜାର ଏରିଆ ଲୋକ କ'ଣ ଭୋଟ ଦେଇନାହାନ୍ତି? ତାଙ୍କର ଭୋଟର ଅଧିକାର ଥିଲାନି କି? ତାଙ୍କର ସରକାରୀ ଯେଉଁ ପଇସାର ଅଧିକାର ନାହିଁ? ତାଙ୍କର ପିଲା କ'ଣ ଖେଳିବା ଶିଖିନାହାନ୍ତି? ତାଙ୍କ ପିଲା କ'ଣ ଇଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି? କ'ଣ ଷ୍ଟାଡିୟମ ତାଙ୍କ ପାଇଁ ହେଇପାରିବନି? ମହାବୀର ପଡ଼ିଆ ଯେତେବେଳେ ପଇସା ଆସିଲା, ଟେଣ୍ଡର ହେଲା, ଆମ ଅଞ୍ଚଳ ଲୋକ ଖୁସିରେ ଲହରୀ ଆସିଲା, ଯେହେତୁ ଆମର ପିଲା ପାଇଁ, ଭବିଷ୍ୟତ ପାଇଁ, ଖେଳିବା ପାଇଁ ଗୋଟେ ପଡ଼ିଆ ପାଇଁ, ଗୋଟେ ଷ୍ଟାଡିୟମ ପାଇଁ ପଇସା ଆସିଲା, ଟେଣ୍ଡର ହେଲା। ତା ପୂର୍ବ ଏବେ ଆମେ ଯାହା ଶୁଣିଲୁ, ସେ ମାବିଲ ପଡ଼ିଆ ଟେଣ୍ଡର ବୋରିଂ ହେଇଯାଇଥିଲା ଅଲରେଡ଼ି। ବୋରିଂ ପରେ ବି କାମ କ୍ୟାନସେଲ ହେଇ ପଇସା ପଡ଼ିଗଲାନି ଧାମନଗରକୁ। ଏଭଳିଆ ଏବେ ପର୍ଯ୍ୟନ୍ତ ଯଦି କାମ କ୍ୟାନସେଲ ହେଲା, ପଇସା ପଡ଼ିଗଲାନି ଧାମନଗରକୁ, ଧାମନଗରରେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯେ ଆମ ଭଦ୍ରକର ଗର୍ବ, ଆମେ ଜାଣିଛୁ ସେ ଆମର ମନ୍ତ୍ରୀ ଅଛନ୍ତି, ଆମ ଭଦ୍ରକ ବିଷୟରେ ଭଲ ପାଇବେ। ସେଟା ବି ଧାମନଗର ବି ଭଦ୍ରକ ଯାଉଛି। ଯଦି ଯୋଉଟା ଭଦ୍ରକର ଥିଲା କାମଟା ଟେଣ୍ଡର, ସେ ପଇସାକୁ ନେଇକି ଯିବାର ଆବଶ୍ୟକ ଥିଲାନି। ଯଦି ନେଇଯାଇଛନ୍ତି, ଆମର ଯେତେ ଶୀଘ୍ର ମାବିଲ ପଡ଼ିଆ ପାଇଁ ଆଉ ଥରେ ଟେଣ୍ଡର ହେଇକି ଶୀଘ୍ର କାମ ନା ଆସିଲା, ଆମ ସୂର୍ଯ୍ୟବଂଶୀ ସୁରଜକୁ, ଯେହେତୁ ସେ ସ୍ପୋର୍ଟ ମିନିଷ୍ଟର ଅଛନ୍ତି, ଆମେ ତାଙ୍କୁ ବିରୋଧ କରିବୁ। ଆଉ ଏବେ ପର୍ଯ୍ୟନ୍ତ ସରକାରୀ ଅଧିକାରୀ ମାନେ ଆସିକି କହୁନାହାନ୍ତି କ'ଣ ପାଇଁ କ୍ୟାନସେଲ ହେଲା, କ'ଣ ପାଇଁ ଭୁଲ ହେଇଥିଲା ଟେଣ୍ଡରଟା। ଯଦି ଭୁଲ ହେଇଥିଲା, ଟେଣ୍ଡରଟା ବାହାରିଲା କେମିତିଆ? ସେ ପଇସାଟା ଗଲା କୁଆଡ଼େ? ଯାହା ଆମେ ଅନ୍ୟ ଲୋକ ପାଖରେ ଆଉ ପବ୍ଲିକ ପାଖରେ ଶୁଣୁଛି, ସେ ପଇସାଟା ଧାମନଗର ପଡ଼ିଗଲାନି। ସେ ଧାମନଗର ଯିବାର ଆବଶ୍ୟକ କ'ଣ ଥିଲା? ଆମର ପିଲାମାନଙ୍କ କ'ଣ କରିବେ? ଆମ ପିଲାମାନଙ୍କର ଭବିଷ୍ୟର ଖେଳ ହେଇଗଲା ଏଇଟା। ଆମକୁ ଲୋକଙ୍କୁ ଭୁଆଁ ବୁଲେଇ ହେଲା, ୟା ମତଲବ କୁହା ହେଲା ଆମ ପିଲା ଖେଳିବା ପାଇଁ ଗୋଟେ ଷ୍ଟାଡିୟମ କରାହଉଛି, ତାପରେ ସେ ପଇସାଟା ପଡ଼ିଯାଉଛି। ଆଗାମୀ ଦିନରେ ଯଦି ସେ ପଇସା ରିଟର୍ନ ନା ଆସୁ, ଯଦି ଆମ ଷ୍ଟାଡିୟମ ନା ହେଲା, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏଇଟା ଭୟଙ୍କର ରାଜରାସ୍ତା ଓହ୍ଲା ହବ ଆଉ ନିଆଁ ଜଳିବ ରାଜରାସ୍ତାରେ ପୁରା। ୟୁପିଏସସି ହବାର ଥିଲା ବୁଧବାର ହାଟରେ, ଆଜିକା 3 ବର୍ଷ ହେଲାନି, ଟେଣ୍ଡର ହେଲାନି। ମୁଁ ଗ୍ରିଭାନ୍ସ ସୋମବାର ଦିନ ଗ୍ରିଭାନ୍ସର ମାସକୁ ଥରେ ଗ୍ରିଭାନ୍ସ ହୁଏ। ଆଜିକା 40ଟା ଆମର ମ୍ୟୁନିସିପାଲିଟି ମିଟିଂ ଗଲାନି। ମିନିମମ୍ 20ଟା ମିଟିଂରେ ମୁଁ କାଉନସିଲ୍ ମିଟିଂରେ ବି କଥା ଉଠେଇଲିନି। ମୁଁ ଗ୍ରିଭାନ୍ସ ଆସି କଲେକ୍ଟର ସାର୍ଙ୍କୁ, ୟା ପୂର୍ବ କଲେକ୍ଟର ସାର୍ଙ୍କୁ କହିଲିନି, ଏ କଲେକ୍ଟର ସାର୍ଙ୍କୁ ଆମେ ଜଣେଇଲୁନି କି ଆମର ଟେଣ୍ଡର ଶୀଘ୍ର ହେଲାନି, କାହିଁକି କାମଟା ହଉନି। ସେଠି କିଛି ଜବରଦଖଲକାରୀ ଥିଲେ, ତାଙ୍କୁ ଭୂମି ମାଧ୍ୟମରୁ ଜାଗା ଦେବାର ଥିଲା। ସେ ଜାଗା ଦେଲେ କି ନା ଦେଲେ, ଏବେ ମତେ ଉଠା ହେଲାନି, ସେ ପଇସା ବି ପଡ଼ିଗଲାନି। ଏଇଟା ଦୁର୍ଭାଗ୍ୟ କଥା। ଯୋଉ ଏରିଆର ଡେଭଲପମେଣ୍ଟ, ପୂର୍ଣ୍ଣ ବଜାର ପାଇଁ ଡେଭଲପମେଣ୍ଟ ପାଇଁ, ଯେମିତି ଆପଣ ମାର୍ବିଲ ଫିଲ୍ଡ ହଉ, ୟୁପିଏସସି ମେଡିକାଲ ହଉ, ଆଉ ଆପଣଙ୍କର ଧର ମୋଚି ଛକରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତା ହଉ, ପଇସା କୋଟି କୋଟି ଟଙ୍କା ଆଇଲା, କାମ ଏପର୍ଯ୍ୟନ୍ତ ହଉନି। ପ୍ରଶାସନ ଚୁପ୍, ମନ୍ତ୍ରୀ ଚୁପ୍, ଏମଏଲଏ ଚୁପ୍, କାରଣ କ'ଣ? ଏଇଟା କ'ଣ ପୂର୍ଣ୍ଣବଜାର ଏରିଆ ଲୋକ କ'ଣ ଭୋଟ ଦେଇନାହାନ୍ତି? ତାଙ୍କର ଭୋଟର ଅଧିକାର ଥିଲାନି କି? ତାଙ୍କର ସରକାରୀ ଯେଉଁ ପଇସାର ଅଧିକାର ନାହିଁ? ତାଙ୍କର ପିଲା କ'ଣ ଖେଳିବା ଶିଖିନାହାନ୍ତି? ତାଙ୍କ ପିଲା କ'ଣ ଇଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି? କ'ଣ ଷ୍ଟାଡିୟମ ତାଙ୍କ ପାଇଁ ହେଇପାରିବନି? ଗୋଟେ ୟୁପିଏସସି ମେଡିକାଲ ଆପଣ ଦେଖନ୍ତୁ, ଯଦି ବୁଧବାର ହାଟରେ ୟୁପିଏସସି ମେଡିକାଲ ହେଇଥାନ୍ତା, ଆପଣଙ୍କ ମିନିମମ୍ 5ଟା 6ଟା ପଞ୍ଚାୟତ ବି ସେ ମେଡିକାଲଟା କଭର କରିଦେଇଥାନ୍ତା। ସେଟା ବି ଦୁର୍ଭାଗ୍ୟ କଥା, ସେଟା କ୍ୟାନସେଲ ହେଇକି ପଡ଼ିଗଲାନି। ଆମେ ଯାହା ଶୁଣିଲୁ, ସେଟା ବି କ'ଣ ଧାମନଗର ଗଲାନି। ଇଏ ଆଗରୁ ଯେମିତିଆ ହଉଥିଲା, ଭଦ୍ରକ ଯେତେ ପଇସା, ଭଦ୍ରକ ଜିଲ୍ଲାର ପଇସା ଆମ ବବି ଭାଇ ନେଇଯାଉଥିଲେ ଯାଜପୁର ପାଇଁ ଡେଭଲପ କରିବା ପାଇଁ, ମୋତେ ଲାଗୁଛି ସେଇଭଳି କ'ଣ ସୂରଜବଂଶୀ ସୁରଜ ବାବୁ ସବୁ ଧାମନଗର ନେଇଯିବେ, ଭଦ୍ରକକୁ ଅନ୍ଧାର କରିଦେବେ? ଯଦି ଏଭଳି ହେଲା, ଆମ ଆଗାମୀ ଦିନର ସୂରଜବଂଶୀ ସୁରଜଙ୍କର ବିରୋଧ କରାହବ ଭଦ୍ରକରେ। ନା, ସେ ସମୟରେ କିଛି କାମ ହେଇଥିଲା ଆଉ କିଛି କାମ ବାକି ରହିଥିଲା, ଯେହେତୁ ସରକାର ପାଖରେ ପଇସା ଥିଲାନି। ପୂର୍ବ ସରକାର ଦେଲା କି ଚଉଡ଼ା ରାସ୍ତା ହେବା ପାଇଁ, ଯେଉଁ ଲୋକ ପ୍ରାଇଭେଟ ଲ୍ୟାଣ୍ଡ ଅଛି ତାଙ୍କୁ କିଣିକି, ଯେମିତିଆ ଯାଜପୁର ଫାଜପୁର ହେଲା ସେଭଳିଆ କିଣିକି ରାସ୍ତା ଚଉଡ଼ା ହବ। ଏବେ ପର୍ଯ୍ୟନ୍ତ ସେ ଟେଣ୍ଡର ହେଲା ନା ସେ ପଇସା କୁଆଡ଼େ ଗଲା, ଏ ପର୍ଯ୍ୟନ୍ତ କିଛି କରାଯାଉନି। ଆମର ଯେ ବୁଲୁ ଭାଇ ଅଛନ୍ତି, ଜିଲ୍ଲା ସଭାପତି କଂଗ୍ରେସର, ସେ ବି ବହୁତ ଥରେ କଥାଟା ଉଠେଇଲେନି କଲେକ୍ଟର ସାର୍ ପାଖରେ। ଆମ ରାସ୍ତା ପାଇଁ ଆପଣ ମୋଚି ଛକରୁ ମା ପୀଠ ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେଲେ ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା। ଆମ୍ବୁଲାନ୍ସ ଆସିବା ପାଇଁ, ସ୍କୁଲ ସେଇଠି ତିନିଟା ପାଞ୍ଚଟା ସ୍କୁଲ ଅଛି, ସେଠି ପିଲା ସ୍କୁଲ ଯାଇପାରୁନାହାନ୍ତି। ସେଇ ରାସ୍ତା ପର୍ଯ୍ୟନ୍ତ ପୂର୍ବ ସରକାର ପଇସା ଦେଲା, ଏବେ ପର୍ଯ୍ୟନ୍ତ ସେ କାମ ହଉନି। ସେ ପଇସାଟା ମୁଁ ଯାହା ଶୁଣିଲି ଗଣମାଧ୍ୟମରୁ ଆଉ ପବ୍ଲିକ ମାଧ୍ୟମରୁ, ସେ ପଇସା କ'ଣ କ୍ୟାନସଲ୍ ହେଇଗଲାଣି, ସେ ପଇସା ବି କୁଆଡ଼େ ଗଲାନି ଅନ୍ୟ କାମ ପାଇଁ। କ'ଣ ପାଇଁ ଆମ ପୂର୍ଣ୍ଣ ବଜାରକୁ ଅନଦେଖା କରାହଉଛି? କ'ଣ ପୂର୍ଣ୍ଣ ବଜାର ଲୋକ ମଣିଷ ନାହାନ୍ତି? ତାଙ୍କ ପଇସାଟା ବାରମ୍ବାର ଚଉଡ଼ା ପାଇଁ ପଇସା ଆଇଲା, ପୂର୍ବ ସରକାର ଦେଲା, ଏ ସରକାର କାମ କରତେ ଦଉନାହାନ୍ତି, ଚଉଡ଼ା ହଉନି ରାସ୍ତା, ବାରମ୍ବାର ଟ୍ରାଫିକ ସମସ୍ୟା ପୂର୍ଣ୍ଣ ବଜାରରେ। ଆଗାମୀ ଦିନ ଯଦି ଏଇଭଳିଆ ସରକାର ଚଲେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାରେ ପୁରା ପବ୍ଲିକ ଆସିକି ଆମର ରାଜରାସ୍ତା ନିଆଁ ଲାଗିବ ପୁରା।